ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଇଗଲାନ ନୂଆଖାଇ ବାସି। କାଲି ଥିଲା ନୂଆଖାଇ, ଆଉ କାଲି ତ ବହୁତ କିଛି ସ୍ପେଶାଲ ହେଲା, ଆଉ ଆଜି ବି ବହୁତ କିଛି ସ୍ପେଶାଲ ହେବା। ଆଉ ସମସ୍ତଙ୍କର ଘରେ ତ ପୁରା କହଣ ମାନେ ମହକି ଯିବାନ, ପିଠା ପଣା ମାଛ ମାଂସର ବହୁତ କିଛି ପୁରା ମହକି ଯାଉଥିବା। ତ ଚାଲୁନ୍, ଆଜି ବି ଆମର ଘରେ କାଣା କାଣା ହେବା ସ୍ପେଶାଲ ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କରମି। ଆଉ ଭାବୁଛେ କି ଆଜିକା ବିରିୟାନୀ ଟିକେ କର୍ମି ବୋଲି, ଆଉ ସାଧା ଭାତ ବି କରାହେବା ଆଉ ବିରିୟାନୀ ବି କରାହେବା, ଯାହାକି ଯେନ୍ଟା ଇଚ୍ଛା ସେଟା ଖାଇବେ। ତ ବିରିୟାନୀ କେନ୍ତା କରି ମୁଇଁ ବନାମି ଆପଣମାନଙ୍କର ସେୟାର କରମି ରେସିପିଟା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା ଏନ୍ତା ଦେଖୁନ୍ ବିନା ସ୍କିପ୍ କରି କରି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ଟିକେ ସେୟାର କରିନେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଜିର କଣ୍ଟିନ୍ୟୁ କର୍ମା। ଗଧା ପଧା ସବୁ ସାରିକରି, ନାସ୍ତା ପାଣି ସବୁ ସାରିକରି ରାନ୍ଧବାର୍ ଲାଗି ଆମେ ଷ୍ଟାର୍ଟ କରିଦେଲୁନ। ଆଉ ଏଇଟା ଆଣିଥିଲେ ଆଜ୍ଞା ଛତି। ତ ଦେଖୁନ୍, ଏଇଟା ପୁରା ତାଜା ତାଜା ଛତି। ମୁଇଁ ଇନୁ ପରା ଖୁଲି ଖୁଲା କରି ରଖିଦେଉଛେ, କାହିଁକି ଛତିକେ ପହଲାରୁ ଟିକେ ହଳଦୀ ପାନି ବତରାବାର୍କେ ହେସି। ତ ଯେନ୍ କୀଟମାନେ ଥିସି ନେଇକେ ସେଦିନ ବିଷାନଟା କଟ୍ସି ହଳଦୀ ପାନିରେ ପକାଲେ। ତ ପହଲାରୁ ମୁଇଁ ଛତିକେ ଏଇଟା ଖୁଲି ଖୁଲା ଦଉଛେ। ତାପରେ ମୁଇଁ ଆଜି ବନାମି ଏଗ୍ ବିରିୟାନୀ। ତ ଇନୁ କିନି ଦେଖୁନ୍, ମୁଇଁ ଅଣ୍ଡାକେ ସିଝେଇ ଦେଇଥିଲି ନ, ଆଉ ଅଣ୍ଡାଟା କିନି ସିଝି ବି ଆସିଥିଲାନ। ତ ଇନୁ ବନାମି ମୁଇଁ ଆଜି ଅଣ୍ଡା ବିରିୟାନୀ। ତ ଇନୁ କିନି ପ୍ୟାନ୍ଟା ମୁଇଁ ଦେଖୁନ୍ ବସେଇ ଦେଇଛେ, ଆଉ ଏଥିରେ କିନି ଲବଙ୍ଗ, ଇଲାଚି, ଗୋଲମରିଚ, ଡାଲଚିନି, ତେଜପତର ଯାହା କିଛି ନିକେ ସବୁ ମୁଇଁ ପାଣିରେ ପକେଇଦେଲି, ଆଉ ସେଥିରେ ନୁନ୍ ଟିକେ ଦେଇଦେଲି, ଆଉ କିନି ତେଲ ଟିକେ ଦେଇଦେଲି। ଆଉ ପ୍ୟାନ୍ଟା କିନି ମୋର୍ ଫୁଟି ଆସିଥିଲାନ, ତ ଚାଉଳ ବି ଧୋଇ ଧୁଆ କରି ମୁଇଁ ରଖିଥିଲି। ଆଉ ଏଇଟା କିନି ଦେଖୁନ୍, ଲେମ୍ବୁ ରସ ଟିକେ ଦଉଛେ, ଯେନ୍ଟାକି କିନି ଚାଉଳଟାକେ ପୁରା ସଫା ରଖବା, ଯେନ୍ଟା ଭାତଟା ଯେନ୍ ହେଇ ସାରିଲା ପରେ ପୁରା ଧଲା ଦିଶବା ଆଉ ପୁରା ଗୁଟା ଗୁଟା ହେଇ ରହେବା, ସେଦିନ ଲାଗି ବୋଲି ଏଇଟା ଲେମ୍ବୁ ରସ ଟିକେ ଦେଲି। ଆଉ ତାପରେ ମୁଁ ଚାଉଳଟାକେ ଧୋଇ ଧୁଆ କରି ଲଗେଇ ଦଉଛେ। ତ ଚାଉଳ ଭାତଟା ହେଉଥିବାର ଭିତରେ ନେଇକେ ବାକି ଜିନିଷ ବି ରନ୍ଧାବଢ଼ା କରବାର୍କେ ଅଛେ। ତ ଏଇଟା ସକାଳୁ ସକାଳୁ କିନି ମଟନ୍ କଷା ହଉଛେ। ଆଉ ଆଜି ନେଇକେ ଆମର୍ ଘରକେ ପୁରା ବହୁତ ସାରା ମଟନ୍ ଆଇଛେ, ଯେନ୍ଟାକି ସକାଳେ ବି ହେବା ଆଉ ସନ୍ଧ୍ୟାରେ ହେବା। ତ ଏଇନୁ ଦେଖୁନ୍, ମଟନ୍ କଷା ହଉଛେ ଏଇନୁ, ଆଉ ସିଆଡ଼େ ମୁଁ ବିରିୟାନୀଟା ବସେଇ ଦେଇଛେ। ଆଉ ଆଜି ନେଇକେ ମୋର୍ ବି ଫେଭରେଟ୍ ଜିନିଷଟା ହେଇଛେ, ଯେନ୍ଟାକି ମୋତେ ବହୁତ ପସନ୍ଦ। ତ ସେଟା କିନି ପୁରା ଲାଷ୍ଟରେ ହେବା, ସେଟା ବି ଆପଣମାନଙ୍କରନୁ ମୁଇଁ ସେୟାର କରମି। ତ ଦେଖୁନ୍, ଇନ ମୋର୍ ଭାତଟା ବି ହେଇସାରିଥିଲାନ, ଯେନ୍ଟାକି କିନି ପୁରା ଭାତ ବିଲବାର୍ ଯାଇକିନା କରୁନ୍ ଟିକେ ଟିକେ ଦାନା ଦାନା ଭଳିଆ ଥିବା, ଯେନ୍ଟାକି 19% ଭାତଟା ହେଇଥିବା। ଆଉ ଇନୁ ଫେର୍ ଛତି ଭଜା ବିଲ ହଉଛେ। ବାକି ଯେହେତୁ ମାଂସଟା ହଉଛେ କିନି ସେଦିନ ଲାଗି ବୋଲି କିନି ତରି ନାଇଁ କରି ଆମେ ଛତିଟାକେ ଭଜା କରିଛୁ। ଆଉ ଆମର୍ ଘରେ କିନି ଛତି ଭଜାକେ ବେଶୀ ପସନ୍ଦ କରସନ୍। ଆଉ ଇଆଡ଼େ କିନି ଦେଖୁନ୍, ମୋର୍ ପିଆଜଟା ବି ଭାଜି ଦଉଛେଁ, ଯେନ୍ଟାକି ମୁଇଁ ବିରିୟାନୀରେ ପକାମି। ଆଉ ଇଆଡ଼େ ପିଆଜ ଭାଜି ସାରିଲା ପରେ ଫିର୍ କିନି ମୁଇଁ ଅଣ୍ଡାଟାକେ ସିଝା ଯେନ୍ ହେଇଥିଲା ସେଟାକେ ଖୁଲି ଖୁଲା କରିକିନି ଦୁଇ ଦୁଇ ଫାଲ କରିଦେଇଛେଁ। ଆଉ କେଶରଟା ନାଇଁ ଖୁଲବା ବୋଲିକରି ତାର୍ ଉପରେ ମୁଇଁ ବେସନର ଘୋଲ ଟିକେ ଦଉଛେଁ। ଆଉ ଅଣ୍ଡାଟାକେ ପହିଲାରୁ ମୁଇଁ ଏଇଟା ଭାଜି ଦଉଛେଁ। ତ ଦୁଇ ସାଇଡ଼୍ରୁ କିନି ପୁରା ଲାଲ ଲାଲ କରି ଭାଜିଦେମି। ଆଉ ଅଣ୍ଡାଟା ହେଇସାରିଲା ପରେ ମୁଇଁ ଏଇଟା କାଢ଼ି ଦଉଛେଁ। ମାଂସ କଷା। ଘିଚବାର ଦେଖ। ବାଛି ବାଛି ଖାଇବା, ବାଛି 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 ବାଛି। ନାଇଁ ଛିଡ଼ବା କେନ୍ତା ଭେଜିଟା ଆଉ। ଏ ରଣୁ, ତୁଇ କାଣା ଖାଉଛୁ ରେ? ଭାତ। ତୁଇ ଭାତ ଖାଉଛେ ଆମର ନିନି। ଘିଚନ୍ ଘିଚୁଛୁ ରେ ବୁଆ। ମଟନ୍ କଷା ହେଇସାରିଲା ପରେ ପହିଲାରୁ ଛୁଆମାନଙ୍କୁ ଖାଇବାର୍କେ ଦେଇଦେଲୁ। ତାରପରେ ଏଇଟା ମୁଇଁ ବିରିୟାନୀ ବନାବା ଷ୍ଟାର୍ଟ କରିଦେଲିନ। ତ ପିଆଜ ଯେନ୍ ଭାଜିଥିଲି ସେଥିରେ ତେଲଟା ଉଡ଼ିଥିଲା, ତ ସେ ତେଲରେ ହିଁ ମୁଇଁ ଫେର୍ ଥରେ ପିଆଜ ଭାଜିଦେଲି। ପିଆଜ ଟିକେ ଭାଜି ହେଇଗଲା କି ଏଥିରେ ଅଦା ଆଉ ଲେସୁନର ବଟା ଦେଇଦେଲି। ଆଉ ଟିକେ ଭାଜି ହେଇସାରିଲା ପରେ ଫେର୍ ଏଇଟା ମୁଇଁ ଦୁଇଟା ଟମାଟରକେ ବାଟିଥିଲି, ତ ସେଟାକେ ଫେର୍ ଦେଇଦେଲି ଆଉ ଭଲସେ ଟିକେ କଷିଲି। ତାପରେ ଏଥିରେ କିନି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ କଲର୍ ଦେଇକରି ପୁରା ଭଲସେ ଭାଜିଦେମି ଏଇଟାକେ। ତ ଦେଖୁନ୍, ଶୁଖା ମସଲା ଯେହେତୁ ପୁଡ଼ିଯିବା ନେକେ, ଏଥିରେ ମୁଇଁ ଜଷ୍ଟ ଟିକେ ପାଏନ୍ ଦେମି ଆଉ ଭାଜ୍ମି। ତ ଦେଖୁନ୍, ତାପରେ କିନି ସବୁ ମସଲା ମସଲି ଦେଇଦେଲି ଆଉ ଏଥିରେ କିନି ବିରିୟାନୀ ମସଲା ଗୁଣ୍ଡଟା ବି ଦେଇଦେଲି। ଆଉ ଦେଖୁନ୍, ମୋର୍ ମସଲାଟା ଏଇଟା କଷି ଦଉଛେ। ଆଉ ଏଥିରେ ମୁଇଁ ଜଷ୍ଟ ପାଏନ୍ ଟିକେ ଦେଇଦେମି, ମସଲାଟା ନହେଲେ ପୁଡ଼ିଯିବା। ମସଲାଟା କଷି ହେଇ ସାରିଲା ପରେ କିନି ଗୋଟେ ସିଝା ଅଣ୍ଡା ଯେନ୍ଟା ଥିଲା, ଗୋଟେ ଅଣ୍ଡାକେ ମୁଇଁ ଏଥିରେ ପୁରା କୁରି କରି ଦେଇ ଦଉଛେ, କାହିଁକି ଗ୍ରେଭିଟା ଟିକେ ଭଲିଆ ଆସବାର୍ ଲାଗି।
ତ ଦେଖୁନ୍, ପୁରା ମସଲାଟା ମୋର୍ କଷି ହେଇଗଲାନ। ଆଉ ଏଥିରେ କିନି ମୁଇଁ ତାପରେ ଦହି ଟିକେ ଦେଇ ଦଉଛେ, ଯେନ୍ଟାକି 2-3 ଚାମଚ ହେବା ହେନ୍ତା ହିସାବେ ଦହି ଟିକେ ଦେଇଦେଲି ଆଉ ଭଲସେ କଷିଦେଲି। ଆଉ ଆଜି କିନି ଫାର୍ଷ୍ଟ ଟାଇମ୍ ମୁଇଁ ଏଗ୍ ବିରିୟାନୀ ଏନ୍ତା ଟାଇପ୍ରେ ବନେଇଛେଁ, ବାକି ଅଲଗା ହିସାବେ ଆମେ ବନାସୁଁ। ତ ଏନେ ଦେଖୁନ୍, ପୁରା ମସଲାଟା ପୁରା ହେଇଗଲା କି ଏଥିରେ ମୁଇଁ ପାଏନ୍ ଟିକେ ଦେଇଦେଲି, ଯେନ୍ଟାକି ଗ୍ରେଭି ଟିକେ ହେବାର୍ ଲାଗି। ଆଉ ଏଥିରେ ଯେତେ ଅଣ୍ଡାଟା ଭାଜିଥିଲି ନିକେ, ସବୁ ଅଣ୍ଡାକେ ଦେଇକରି ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଦେଖୁନ୍, ଇଆଡ଼େ କିନି ତରିଟା ହେଇଯାଇଥିଲାନ। ତାପରେ ମୁଇଁ ବିରିୟାନୀ ବନାବାର୍ ଲାଗି କିନି ଗୁଟେ ସକମାଟେ ନେଇଛେ, ଆଉ ସେଥିରେ ମୁଇଁ ପହଲା ଗୁଟେ ଷ୍ଟେପ୍ରେ ଭାତଟା ଦେଇଦେଲି, ତାରପରେ କିନି ତାର୍ ଉପରେ ଅଣ୍ଡାଟା ଦେଇଦେଲି। ଆଉ ଅଣ୍ଡା ଦେଇ ସାରିଲା ପରେ କିନି ସେଥିରେ ଯେନ୍ ପିଆଜଟା ଭାଜିଥିଲି କିନି, ପିଆଜଟା ଟିକେ ଦେଇଦେଲି। ବାକି ମୋର୍ ପିଆଜଟା କିନି ଟିକେ ପୁଡ଼ି ଯାଇଥିଲା। ଆଉ ତାରପରେ କିନି ମୁଇଁ ପୁଦିନା ପତର ଯେନ୍ଟା କିନି ସେଟା ଟିକେ ଦେଲି, କାହେଲେ ମୋର୍ ପାଖେ ଧନିଆ ପତରଟା ସରିଯାଇଥିଲା। ତାର ଉପରେ ଫିର୍ ଗୁଟେ ଷ୍ଟେପ୍ ଭାତଟା ଦେଇଦେଲି, ତାର ଉପରେ ଫିର୍ ଅଣ୍ଡା ତରି ଉପରେ ଦେଇଦେଲି, ଆଉ ତାର ଉପରେ ଫିର୍ ଭାତର ଷ୍ଟେପ୍ଟା ଦେଇଦେଲି। ଏନ୍ତି କରି ମୁଇଁ ପୁରା ତିନ୍ ଷ୍ଟେପ୍ କରିଛେ। ଆଉ ତାର ଉପରେ କିନି ପିଆଜ ଯେନ୍ ଭାଜିଥିଲି ସେଟା ଦେଲି, ପୁଦିନା ପତର ଟିକେ ଦେଲି, ଆଉ ଯେନ୍ଟାକି ଆମର୍ ଫୁଡ୍ କଲର୍ ଅଛେ, ସେ କଲର୍ଟାକେ ମୁଇଁ ଦେମି। ଆଉ ଏତେ ମେହନତରେ କିନି ମୁଇଁ ବିରିୟାନୀଟା ବନାଲି, ବହୁତ ଟେଷ୍ଟ ଲାଗୁଥିଲା ଲାଗ୍ବାରଟା। ହେଲେ କିନି ଗୁଟେ ପ୍ରୋବ୍ଲେମ୍ ହେଇଗଲା କି ଯେନ୍ଟାକି ମୁଇଁ ସବୁ ଦେଇ ଦୁଆ ସାରିଲା ପରେ ନିଆଁରେ ଟିକେ ଯେନ୍ ବସାବାର୍ କି ହେସି କିନି, ମୁଇଁ ଯେତେବେଲେ ବସେଇଦେଲି ନେଇକେ, ସେଟାକେ ମୁଇଁ ଭୁଲରେ ଟିକେ ବେଶୀ କରିଦେଇଥିଲି। ତ ସେଟା କାଣା ହେଲା କି ତଲେ ଲାଗିଗଲା ଟିକେ, ଯେନ୍ ଦିନ ଲାଗି ବୋଲି ଟିକେ ପୁଡ଼ା ପୁଡ଼ା ବାସ୍ନା ଆସ୍ଲା। ବାକି ବିରିୟାନୀଟା ନେଇକେ ବହୁତ ବଢ଼ିଆ ବନିଥିଲା। ତ ସାଙ୍ଗମାନେ, ରନ୍ଧାବଢ଼ା ସବୁ ସରିଲାନ। ଆଉ ଆଜିର ନୂଆଖାଇ ବାସିରେ କାଣା କାଣା ସ୍ପେଶାଲ୍ ହେଇଛେ, ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖୁଛେ। ତ ଚାଲୁନ୍ ଯିମା ରନ୍ଧା ଘରକେ। ଆଜ୍ଞା କାଁ କରୁଛନ୍ ଯେ ଦେଖୁନ୍ ଏଇଟା। ଆଜ୍ଞା ଫେର୍ ଗୋଟେ ସ୍ପେଶାଲ୍ ଜିନିଷ୍ ବନଉଛନ୍ ଏଇଟା, ବାକି ସେଟା କିନି ସନ୍ଧ୍ୟାରେ ହେବା। ଆଉ ଇହାଦେ କାଣା କାଣା ହେଇଛେ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଇନ ଦେଖୁନ୍, ଇନ ହେଇଛେ ଆଜିର ନୂଆଖାଇ ବାସି ସ୍ପେଶାଲ୍ ଅଣ୍ଡା ବିରିୟାନୀ। ଆଉ ଏଟା ହେଇଛେ ରାଇତା, ଇନ ଅଛି ଟମାଟର ଖଟା, ଆଉ ଇନ ଅଛି ଛତି ଭଜା। ଏଇଟା ବନବା ଆମର ମଟନ୍ ପୁଟା ଫ୍ରାଏ, ଏଟା ହେବା ସନ୍ଧ୍ୟା ବେଲି, ଇହାନି ସିଝା ହେଇଛେ ଏଇଟା। ଆଉ ଇନୁ ଅଛି ମଟନ୍ କଷା, ଆଉ ମଟନ୍ ତରି ବି ହେଇଛେ। ତ ସାଙ୍ଗମାନେ, ଇନୁ ତ ଏତେ ଅଛେ, ଆରେ ରନ୍ଧା ଘରେ ଫେର୍ ଅଛେ ମଟନ୍ ତରି ଆଉ ସାଧା ଭାତ ବି କରାହେଇଛେ, ଯାହାକି ଯେନ୍ଟା ପସନ୍ଦ ସେଟା ଖାଇବେ। ତ ଚାଲୁନ୍, ଲେଟ୍ ନାଇଁ କରୁନ୍, ଆପଣମାନଙ୍କୁ ସ୍ପେଶାଲି ଇନଭାଇଟ୍ କରୁଛୁଁ କି ଆପଣମାନେ ବି ଆସୁନ୍, ନୂଆଖାଇ ବାସିରେ ଆମର୍ ସାଙ୍ଗେ ଏନ୍ଜୟ କରିବେ। ରନ୍ଧାବଢ଼ା କରୁନ୍ କରୁନ୍ 1 କି 1:30 ବାଜିଗଲା। ତ ବାକି ଯାହା କିଛି ବି ରନ୍ଧା ହେଲା ନାଇକେ, ସେ ସବୁ ମୁଇଁ ଆପଣମାନଙ୍କର୍ନୁ ସେୟାର ନାଇଁ କରିନ। ଆଉ ଏନୁ ଦେଖୁନ୍, ସମସ୍ତେ ଖାଇ ବସିଛନ୍। ଆଉ ସବୁ ଜିନିଷ୍ ତ ବହୁତ ଟେଷ୍ଟି ଥିଲା, ଖାଲି ମୋର୍ ବିରିୟାନୀଟା ବର୍ବାଦ ହେଇଗଲା, ହେତେ ମେହନତରେ ବନାଲି। ଆଉ ଆମର୍ ବାବୁକେ ଛାଡ଼ିକରି ସମସ୍ତେ ଏକଲା ଏକଲା ମାମ୍ ମାମ୍ କରିଦଉଛନ୍ ନା ଚୁନୁ? ଏ ଦେ, ଏ ଦେ, ତୋତେ କିଏ ଡାକବାର୍ ନାଇଁ ବିଲ କି ନି? ଏ ଦେଖ, ଖାଇବା ଲାଗି ଦେଖୁଛି ଦେଖ। ମତେ ଛାଡ଼ିକରି ସମସ୍ତେ ଖାଇ ଦଉଛ ବୋଲ ନା।
ସବୁ ବିଛି ଦେତା, ଖାଇ ଖୁଆ ଦେତା।
ଶୁନୁ, ଦେ ଦେ। ମତେ ଛାଡ଼ିକରି ସମସ୍ତେ ମାମ୍ ମାମ୍ କରୁଛ, ମତେ କିଏ ନାଇଁ ଦେବାର୍। ତୁଇ ମାମାମ୍ ଖାଇବୁ, ଜିଜି ଭାତ ଖାଇବୁ? ହଁ, ନୂଆଖାଇର ବାସି ଖାଇମି କଷି କଷି ବଲ। ହେ ଶୁନୁ, କେଲକା ଖେଲା ବେଲେ ଡାକଲ ସମସ୍ତେ ଆମର ବାବୁକେ, ଆଉ ଏଜକା କିଏ ନା ଡାକୁଛ?
ଆ, ମାମ୍ ମାମ୍। ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ଆଜି ଫିର ଗଲାନ ଦେଖ, ଦେଖ। ଏନି ନି, ତୋଟା ଖାଇଦେବା ସବୁ ଦେଖ, ଯାଉଛି। ଦେଖ, ଗଲାନ ଦେଖ, ତୋଟା ଖାଇବା ସବୁ। ହଁ, ଦେଖ, ତୋଟା ଖାଇଗଲାନ ସବୁ। ସମସ୍ତେ ଖାଉଛନ୍, ମତେ କିଏ ନା ଦେବାର ବୋଲବା। ଆରବ, ଏ ଭାଇ ବୋଲସନ୍। ଆରବ ସାହୁ। ହଁ, ଦେଖ।
ସମସ୍ତଙ୍କୁ ଖାନା ପିନା ଦେଇଦେଲୁ ଆଉ ସମସ୍ତେ ଖାଇ ସାରିଲା ପରେ ଫିର୍ ଆମେ ଦୁଇ ଜଣ ଯାକ ଏନୁ ଖାଉଛୁ। ଆଉ ଏନେ ଦେଖୁନ୍, ବାବୁ କିନି କେନ୍ତା ମସ୍ତ ବସିକରି ସେ ଖେଲୁଛେ। ଆଉ ଖାନା ପିନା ସରିଲା ପରେ ନେଇକେ ମୋର୍ ଫେଭରାଇଟ୍ ଜିନିଷ୍ ଯେନ୍ଟା ଆଜ୍ଞା ଆନିଛନ୍, ବହୁତ କୋସିସ୍ କରି କରି ସେ ଜିନିଷଟା ଆନିଛନ୍ ମୋର୍ ଲାଗି। ତ ଇ ସେ ଆମର୍ ସାଇଡ଼୍ରେ କିନି ସେ ଜିନିଷ୍କେ ବେଶୀ ନାଇଁ ମିଲେ, କାଣା କି ସମସ୍ତେ ଆଗରୁ ଆଡ଼ଭାନ୍ସ ମାନେ ଦେଇଦେସନ୍ ଆଉ ନେଇ ଆସନ୍। ତ ସେଟା ହଉଛେ ଏଇଟା ଆମର୍ ପୁଟା, ଯେନ୍ଟାକି ଆଜ୍ଞା ସିଝେଇ ଦେଇଥିଲେ।
ଆଉ ଏଟାକେ ମୁଇଁ ଇହାନି କାଟି କୁଟା ଦେମି ଆଉ ଭଲସେ ଧୁଇ ଧୁଆ କରି ଫ୍ରାଏ କରମି। ତ କେନ୍ତା ଫ୍ରାଏ କରମି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମତେ କିନି ମଟନ୍ ଏତେ ପସନ୍ଦ ନାଇଁ ଲାଗେ, ମତେ ମଟନ୍ ପୁଟାଟା ଯେତେ ପସନ୍ଦ ଲାଗ୍ସି ଯେ। ତ ଦେଖୁନ୍, ମୁଇଁ ଇନୁ ଆସିକରି ତେଲ୍ ଦେଇଦେଲି, ତେଲରେ ପିଆଜ ଦେଇଦେଲି, ପିଆଜରେ କଞ୍ଚା ମିର୍ଚା ଦେଇଦେଲି ଆଉ ଭଲସେ ଟିକେ ଭାଜିଦେଲି। ଆଉ ଭାଜି ସାରିଲା ପରେ କିନି ମୁଇଁ ଏଥିରେ ଶୁଖା ମସଲା ମାନେ ଦଉଛେଁ। ବାକି ପିଆଜ ଭାଜି ସାରିଲା ପରେ କିନି ଟମାଟର ଦେବାର କଥା, ଆଉ ମୁଇଁ ଭୁଲିଗଲି ଆଉ ପହିଲାରୁ ଶୁଖା ମସଲା ଦେଇଦେଲି, ଯେନ୍ଟାକି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, କାଶ୍ମୀରୀ କଲର୍, ହଳଦୀ ପାଉଡ଼ର, ଏସବୁକେ ଦେଇଦେଲି ଆଉ ଟିକେ ଭାଜିଦେଲି। ତାର୍ ପରେ କିନି ମୁଇଁ ଦଉଛେଁ ଟମାଟରଟା। ଦେଖୁନ୍, ତ ହରବର ହରବର କେନ୍ସି ଜିନିଷଟେ କରବ ବୋଲେ ଏନ୍ତା କିନି ଭୁଲ ତୁଲ ହେଇଆସି। ତ ଏଇଟାକେ କିନି ପହିଲାରୁ ଭଲସେ ମୁଇଁ ଭାଜିଦେମି ଆଉ ଟିକେ ପାତଲଘଣ୍ଟା ଯେନ୍ତା ସିଝି ଆସ୍ବା କିନି, ତାରପରେ କିନି ମୁଇଁ ମଟନ୍ ପୁଟା ଦେମି। ତ ଏଥିରେ କିନି ନୁନ୍ ଦେଇଦେଲି ଜଲ୍ଦି ପାତଲଘଣ୍ଟା ସିଝବାର୍କେ। ତ ପାତଲଘଣ୍ଟା ଦେଖୁନ୍ ଭଲସେ ସିଝି ଆସିଲାନ ଆଉ ତେଲଟା ବି ମସଲାରୁ ଛାଡ଼ି ଆସିଲାନ। ତ ମସଲାଟା ପୁରା ହେଇଗଲାନ। ଆଉ ଏବେକା ମୁଇଁ ଏଥିରେ ଯେନ୍ ମଟନ୍ ପୁଟାଟା ଯେନ୍ ସଫା କରିଥିଲି ସେଟା ଦେଇ ଦଉଛେଁ ଦେଖୁନ୍। ଆଉ ଏଇଟା ଦେଇକରି କିନି ଭଲସେ ଟିକେ ଭାଜ୍ମି ଭାଜ୍ମି। ଆଉ ଏଥିରେ ଯେନ୍ଟା ଦେଲେ କିନି ବେଶୀ ଟେଷ୍ଟ ହେସି, ସେଟା ହଉଛେ ଏଥିନର୍ ବ୍ଲଡ଼ଟା। ତ ବ୍ଲଡ଼ଟାକେ ଫ୍ରିଜରେ ରଖା ହେଇଥିଲା, ସେଟା ଲାଗି ବୋଲି ପୁରା ଟାଣ୍ ହେଇଯାଇଛେ। ଆଉ ଏଟାକେ ଭଲସେ ବିଲେଇ ଦେମି। ଆଉ ବିଲେଇ ବୁଲା କରି ତାପରେ ଫିର୍ ମୁଇଁ ପୁଟାରେ ଦେଇକରି ପୁରା ଭଲସେ ହେବାର୍ ଯାଏ ଭାଜ୍ମି। ତ ଦେଖୁନ୍, ଇଆଡ଼େ କିନି ପୁଟାଟା ବି ଅଧା ଭାଜି ହେଇଗଲାନ। ଆଉ ତାପରେ କିନି ବ୍ଲଡ଼ ଦେଇକରି ପୁରା କିନି ତାର୍ ପେନ୍ ମରି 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 ଶୁଖିକରି ଭଲସେ ଯେନ୍ତା ଭାଜି ହେବା, ହେନ୍ତା ଭାଜବେ ବେଲେ କିନି ମଟନ୍ ପୁଟା ଭଜାଟା ବହୁତ ଟେଷ୍ଟ ଲାଗ୍ସି। ଆଉ କିଏ କିଏ କିନି ଟିକେ ଗ୍ରେଭି କଲା ଭଳିଆ ବି ପୁଟାଟା ଭାଜସନ୍, ଆଉ ଏନ୍ତା ଶୁଖା ଟାଇପ୍ରେ ଭାଜବେ ବେଲେ ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ଭାଜି ଭାଜି କରିକିନି ପୁରା ମୋର୍ ରେଡ଼ି ହେଇଗଲାନ ମଟନ୍ ପୁଟା ଭଜାଟା। ଆଉ ଏବେକା କିନି ଏଥିରେ ମୁଇଁ ଦେଇଦେମି ମିଟ୍ ମସଲାର ପାଉଡ଼ର ଟିକେ। ଆଉ ସବୁଥିରୁ କିନି ସ୍ପେଶାଲ୍ ଜିନିଷ୍ ହେଲା ଯେନ୍ଟାକି ଧନିଆ ପତର୍ ଟିକେ ଦେଲେ ବେଶୀ ଟେଷ୍ଟ ଲାଗ୍ସି। ବାକି କାଁ କର୍ମା, ଧନିଆ ପତର୍ କିନି ସରିଯାଇଥିଲାନ। ତ ଲାଷ୍ଟରେ କିନି ଏଇଟା ମୁଇଁ ଶୁଖା ମିର୍ଚାର ମଞ୍ଜି ଟିକେ ଦେଇ ଦଉଛେ, ଯେନ୍ଟାକି ମଞ୍ଜିଟା ଚାବି ହେବା ବେଲେ ବେଶୀ ଭଲ୍ ଲାଗ୍ବା କହିକରି। ଆଉ ପୁରା ଭାଜି ହେଇଗଲାନ, ତାପରେ ଶୁଖା ମିର୍ଚାର ମଞ୍ଜି ଦେଇକରି ଭଲସେ ଭାଜିଦେଲି। ଭାଜି ହେଇଗଲା କି ମୁଇଁ ଆନି ଗରମ ଗରମ ସମସ୍ତଙ୍କର ଲାଗି ବାଢ଼ି ଦେମି ଆଉ ସମସ୍ତଙ୍କୁ ଖାଇବାର୍କେ ଦେଇଦେମି। ତ ମୋର୍ ମଟନ୍ ପୁଟା ଭଜାଟା କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟ କରିକରି ଜରୁର ବତାବେ, ଆଉ କାହା କାହାକେ ପସନ୍ଦ ଯେ ବି ଜରୁର ବତାବେ। ତ ଦେଖୁନ୍, ଇନୁ ମୁଇଁ ସମସ୍ତଙ୍କର ଲାଗି ବାଢ଼ି ଦଉଛେ ପୁରା ଗରମା ଗରମ ମଟନ୍ ପୁଟା ଭଜା। ଆମ ନୁନୁ ନି ଲାଗି ନୁନୁ ଗିନା। ନୁନୁ ଦନା ନାଇଁ ଗାନି ନି। ହେଁ? ଭଲ୍ ଲାଗୁଛେ? କେନ୍ତା ଲାଗୁଛେ କୁହ ତ? ହେନ୍ତା ନି, କେନ୍ତା ଲାଗୁଛେ? ଟେଷ୍ଟି ଲାଗୁଛେ କି ନି? ଟେଷ୍ଟି ନାଇଁ ଲାଗ୍ବା? ଟେଷ୍ଟି। ସିଝିଛେ ଗୋ, ଖ। ତୁଇ ଖା ରେ। ଟିକେ ଖାଇଦେ। ହଁ, ଦୋନା ବାହାର କରିଦେ, ଟିକେ ଖାଇଦେ। ଡାକିଦେଲେ ଭାତ ଖାଇ ଯିବା ଲାଗି, ଯିବୁ କେଁ? ଏ ଡାକିଦେଲେ କି ନି କା? ଯା, ଖାଇବାକୁ ଯା, ତୁମର ସେ ସାନଟା।
ରିତୁ।
ରିତୁ ଏଟା ନା?
ନା, ନା, ବୁଆ ତାଙ୍କ ନା।
ରିତୁ ସେଟା ନା।
ଯା, ତୁମର ଘରେ ଡାକିଛନ୍, ଖାଇବାକୁ ଯା। ମାଂସ ତୁନ୍।
ଡାକିଥିଲେ।
ଏଇଥିଲେ ଭୁବନେଶ୍ୱର ବେଲି।